ଭିଜିଲାନ୍ସ ଜାଲରେ ବିଶୋଇ ବ୍ଲକର ପ୍ରୋଗ୍ରାମ ମ୍ୟାନେଜର ଲକ୍ଷ୍ମଣ କୁମାର ବିଶ୍ୱାଳ ଓ କୁଶଳ ବିକାଶ ସଂଯୋଜକ ପ୍ରଦ୍ୟୁତ ରଞ୍ଜନ ଭୂଇଁଆ। ମିଶନ ଶକ୍ତିରେ ମାଷ୍ଟର ବୁକ୍ କିପର ଚାକିରି ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ। ସୂଚନା ଅନୁଯାୟୀ, ବିଶୋଇ ବ୍ଲକରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ମାଷ୍ଟର ବୁକ୍ କିପର ଚାକିରି କରାଇଦେବାକୁ ଲିଲିମଣି ଟୁଡୁଙ୍କୁ କହିଥିଲେ। ଏହାପରେ ଦେଉଳା କିସ୍କୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଲିଲିମଣି ଓ ଦେଉଳା କିସ୍କୁ ମହିଳାଙ୍କ ସହିତ ଆଲୋଚନା ଅନୁଯାୟୀ ଦେଉଳା କିସ୍କୁଙ୍କ ଠାରୁ 60,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଭିଜିଲାନ୍ସ ଟ୍ରାପ୍ରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଭିଜିଲାନ୍ସ ଅଧିକାରୀ ଇନ୍ସପେକ୍ଟର ବିକାଶ ରଞ୍ଜନ ସ୍ୱାଇଁ, ଦଶରଥ ହେମ୍ବ୍ରମ, ଲଲିତ କୁମାର ରାଉତ, ବ୍ରଜକିଶୋର ପଟ୍ଟନାୟକଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଗୋଟେ କମ୍ପ୍ଲେଣ୍ଟ ଅଛନ୍ତି ଦେଉଳା କିସ୍କୋ। ସେ ତାଙ୍କର ଘର ହେଉଛି ଶାଗଯୋଡ଼ି। ସେ ପ୍ରେସିଡେଣ୍ଟ GPLF mission ଶକ୍ତିରେ ଅଛନ୍ତି, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନରେ। ଆଉ ବିଷୋଇର ଦୁଇ ଜଣଙ୍କୁ ଆଜି ଧରା ହେଇଛି। ସେମାନେ ହେଲେ ପ୍ରଦ୍ୟୁତ ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର, ବିଶୋଇ ବ୍ଲକ। ଆଉ ଜଣେ ଅଛନ୍ତି ଲକ୍ଷ୍ମଣ କୁମାର ବିଶ୍ୱାଳ, ସେ BPC, ବ୍ଲକ project coordinator, mission ଶକ୍ତିରେ ଅଛନ୍ତି। ସେ ଦୁଇ ଜଣ ଗୋଟିଏ ପୋଷ୍ଟ ବାହାରିଥିଲା, MBK post, master book keeper post ଗୋଟେ ବାହାରିଥିଲା। ସେଥିରେ ଲିଲିମଣି ଟୁଡୁ ଫର୍ମ ପକାଇଥିଲେ ଏବଂ ସେ ତାକୁ ଆପଏଣ୍ଟମେଣ୍ଟ ଦେବା ପାଇଁ, ପ୍ରୋସେସିଂ ଆଣ୍ଡ ଆପଏଣ୍ଟମେଣ୍ଟ ଦେବା ପାଇଁ 60,000 ଟଙ୍କା ଡିମାଣ୍ଡ କରିଥିଲେ। ସେ ରେ ଆଉ ସେଥିପାଇଁ ସେ ଦେଉଳ କିସ୍କୁ ଆମର ଏଠି ଅଭିଯୋଗ କରିଥିଲେ କାଲି। ଆଉ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର, SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର ହେଇଛି 3/24। ଆଉ ଆଜି ଗୋଟେ ଯୋଜନା ହେଇଥିଲା ତାଙ୍କୁ ଧରିବା ପାଇଁ। ସରକାରୀ ସାକ୍ଷୀମାନଙ୍କୁ ଆମେ ନେଇଥିଲୁ ଏବଂ ସେ କମ୍ପ୍ଲେଣ୍ଟ ଦେଉଳା କିସ୍କୋ ପାଖରୁ 60,000 ଟଙ୍କା ଡିମାଣ୍ଡ କରିକି ଦୁଇ ଜଣ ନେଉଥିବା ସମୟରେ ତାଙ୍କୁ ଧରା ହେଇଛି। ଆଉ ତାଙ୍କର ଦୁଇ ଜଣଙ୍କର ହାତରୁ ପିଙ୍କ କଲର୍ ବାହାରିଛି ଏବଂ ଟଙ୍କା ମଧ୍ୟ 60,000 ଟଙ୍କା, ଦୁଇ ଜଣ ଉଭୟ 30-30 ହଜାର ଟଙ୍କା ରିକଭରି ହେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ ଟିଭି।